କଳାହାଣ୍ଡିରେ କୃଷି ଅଧିକାରୀଙ୍କୁ ଖୁଣ୍ଟରେ ବାନ୍ଧିଲେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାରର କୃତ୍ରିମ ଅଭାବକୁ ନେଇ ନର୍ଲା କୃଷି ଅଧିକାରୀ ହୀନସ୍ତା। ୟୁରିଆ ସାର କଳାବଜାରୀ ଅଭିଯୋଗ ପରେ ଉତ୍ତ୍ୟକ୍ତ ଚାଷୀ କୃଷି ଅଧିକାରୀଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ଏହାପରେ ଆକ୍ସନ ମୋଡକୁ ଆସି ବିଭିନ୍ନ ସାର ଗୋଦାମରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଜନ ଅସନ୍ତୋଷର ପରିଣତି, ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ହୋଇଛନ୍ତି କଳାହାଣ୍ଡି ନର୍ଲା ବ୍ଲକର କୃଷି ଅଧିକାରୀ ତ୍ରିନାଥ ବାଗ। ଜିଲ୍ଲା ପ୍ରଶାସନର ନୀରବତା ପାଇଁ ତାଙ୍କୁ ଏହି ଦଶା ଭୋଗିବାକୁ ପଡ଼ିଛି। ଜିଲ୍ଲାରେ ଗତ କିଛି ଦିନ ହେଲା ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ହେଲେ କଳାବଜାରରେ ୟୁରିଆ ସାର ଚଢ଼ା ଦରରେ ବିକ୍ରି ହେଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ଲୋକେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ ହେଉନାହିଁ। ତେବେ ରୁପ୍ରା ରୋଡ ସ୍ଥିତ ଏକ ରାଇସ୍ ମିଲ୍ରୁ ଉତ୍କଳ ଷ୍ଟୋରର 300 ବସ୍ତା ୟୁରିଆ ସାର ବୋଝେଇ ଏକ ଟ୍ରକକୁ ଚାଷୀ ଠାବ କରିଥିଲେ। ଏହାକୁ ଜବତ ପାଇଁ ଲୋକେ ସ୍ଥାନୀୟ କୃଷି ଅଧିକାରୀଙ୍କୁ କହିଥିଲେ। ହେଲେ ଏହା ତାଙ୍କ ଅଧିକାରଭୁକ୍ତ ନୁହେଁ ବୋଲି କହିବାରୁ କୃଷି ଅଧିକାରୀଙ୍କୁ ଲୋକେ ତାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଭବାନୀପାଟଣା ଉପଜିଲ୍ଲାପାଳ ମିର୍ଦ୍ଦା ଟପ୍ପୋ ପହଞ୍ଚି କୃଷି ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ପରେ ସାର ଡିଲର ରିତେଶ ଅଗ୍ରୱାଲଙ୍କ ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ କରାଯାଇଛି। ସେହିଭଳି କେସିଙ୍ଗା କୋଣାର୍କ ସୂତାକଳ ପରିସରରେ ଥିବା ଗୋଦାମରେ ବିଭିନ୍ନ କମ୍ପାନୀର ଗଚ୍ଛିତ 15,000 ମେଟ୍ରିକ୍ ଟନ୍ ୟୁରିଆ ସାର ଚଢ଼ାଉ ବେଳେ ଠାବ କରାଯାଇଛି। ଏତେ ପରିମାଣର ୟୁରିଆ ସାର କାହିଁକି ଏଠାରେ ଗଚ୍ଛିତ ରଖାଯାଇଛି, ତାର ତଦନ୍ତ ଚାଲିଛି। କୃଷି ଅଧିକାରୀଙ୍କୁ ବନ୍ଧାଯିବା ଘଟଣାରେ ନର୍ଲା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। କଳାହାଣ୍ଡିରେ ୟୁରିଆ ସାର ଅଭାବ ଓ ଚଢ଼ା ଦରରେ ବିକ୍ରି ଅଭିଯୋଗ ବାରମ୍ବାର ହୋଇଆସୁଛି। ହେଲେ ନା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉଛି ନା ରାଜନେତା, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।